ନା ଆମେ ଭିକ ମାଗୁଛୁ ନା ଚୋରି କରୁଛୁ, ପରିଶ୍ରମ କରୁଛୁ, ଦୁଇ ପଇସା ରୋଜଗାର ହେଲେ ପରିବାର ଚଳିବ। ସରକାର କୋଟି କୋଟି ଟଙ୍କା ବିଭିନ୍ନ କାର୍ଯ୍ୟକ୍ରମରେ ଖର୍ଚ୍ଚ କରୁଛନ୍ତି, ହେଲେ କାହିଁକି ବାଦ ପଡ଼ୁଛନ୍ତି ଦୃଷ୍ଟିହୀନ, ତାକୁ ନେଇ ପ୍ରଶ୍ନ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ଭୁବନେଶ୍ୱର ମହାନଗର ନିଗମର ନୂଆ ବିଲ୍ଡିଂ ପାଖରେ। 20 ବର୍ଷ ଧରି ମାର୍କେଟ ବିଲ୍ଡିଂରେ ଏକ ଛୋଟ ଦୋକାନ କରି କିଛି ଦୃଷ୍ଟିହୀନ ବସିଥିଲେ। ହେଲେ ସରକାରଙ୍କ ତରଫରୁ ସେମାନଙ୍କର ଦୋକାନକୁ ବନ୍ଦ କରିଦିଆଯାଇଥିଲା। ବିଏମ୍ସି ଥଇଥାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ବି 3 ମାସ ବିତିଗଲାଣି। ହେଲେ କାହିଁକି ରାସ୍ତା କଡ଼ରେ ଆନ୍ଦୋଳନରେ ବସିଛନ୍ତି ଦୃଷ୍ଟିହୀନ? ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀମାନଙ୍କୁ ଅନେକ ଥର ଗୁହାରି କଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନି, ଯାହାକି ପରିବାର ଚଳିବା ପାଇଁ କଷ୍ଟ ହେଉଛି। ରାଜଧାନୀରେ ଅନେକ ସ୍ଥାନରେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇଛି। ହେଲେ ଭେଣ୍ଡିଂ ଜୋନ୍ରେ କେଉଁମାନେ ପାଇବେ କି ନ ପାଇବେ, ତାକୁ ନେଇ ସାଧାରଣ ଆଲୋଚନା ହେଉଛି। ଗୁରୁବାର ସନ୍ଧ୍ୟାରେ ଦୃଷ୍ଟିହୀନଙ୍କ ଅସୁବିଧାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପିର ବାବୁ ସିଂ ଓ ଜଗନ୍ନାଥ ପ୍ରଧାନ। ବିଏମ୍ସି କମିଶନରଙ୍କ ସହ ଆଲୋଚନା କରିବା ସହ ଦୃଷ୍ଟିହୀନଙ୍କ ଦୁଃଖ ପୂରଣ ହେବ ବୋଲି କହିଥିଲେ।
ରମେଶ ଚନ୍ଦ୍ର ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କ ଗୁହାରି ଶୁଣିବା ପାଇଁ ହେଲେ ମୁଖ୍ୟମନ୍ତ୍ରୀଙ୍କ ତଳେ ଯେଉଁ ଆଇଏଏସ୍ ଅଫିସର ଅଛନ୍ତି, ବିଏମ୍ସି ଠାରୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ବା ସେକ୍ରେଟାରୀ ପର୍ଯ୍ୟନ୍ତ, ସେମାନେ ଯଦି ଅବଗତ କରାନ୍ତେ, ମୁଖ୍ୟମନ୍ତ୍ରୀ କିଛିଟା ଆମ ପ୍ରତି ହୃଦୟଙ୍ଗମ କରନ୍ତେ ଏବଂ ଆମ ଗୁହାରି ବୁଝନ୍ତେ। କିନ୍ତୁ ତାଙ୍କ କାନକୁ ଯିବା ନ ଯିବା ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଯଦି ପାଣ୍ଡିଆନ ସାର୍ ବୁଝନ୍ତେ, ସିଏ ବି ଆହୁରି ଆମ ପ୍ରତି ହୃଦୟଙ୍ଗମ କରନ୍ତେ ଏବଂ କିନ୍ତୁ ଏମାନଙ୍କ ପାଖକୁ କଥା ଯାଇପାରୁନି ଆଜ୍ଞା। ଆମେ ଯାହା ଜାଣୁଛୁ ସେଇ କଥା, ଆମ ଦୃଷ୍ଟିହୀନମାନଙ୍କ ପ୍ରତି ସେମାନେ ଯଦି ଅବଗତ ନ ହେଉଛନ୍ତି କି ନ ଜାଣୁଛନ୍ତି, ୟାଠୁ ଭଳି ଦୁଃଖର ବିଷୟ କ'ଣ ଅଛି?
ଦେଖନ୍ତୁ, ଏମାନେ 23 ଜଣ ବ୍ଲାଇଣ୍ଡ ମାର୍କେଟ ବିଲ୍ଡିଂରେ ବସିଥିଲେ। ମାର୍କେଟ ବିଲ୍ଡିଂରେ ଦୀର୍ଘ ଦିନ ଧରି ବିଜନେସ୍ କରୁଥିଲେ, ସେଥିରେ ତାଙ୍କର ପେଟ ପାଟଣା ଚଳୁଥିଲା। ମାର୍କେଟ ବିଲ୍ଡିଂରେ ଯେତେବେଳେ ଉଚ୍ଛେଦ କରିଦେଲେ, ସେମାନେ ସେତେବେଳେ ନିଃସ୍ୱ ହୋଇକି ମ୍ୟୁନିସିପାଲିଟି, ପୁରୁଣା ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ବସିଥିଲେ। 4 ମାସ ତଳେ ସେମାନେ ଯେତେବେଳେ ଧାରଣାରେ ବସିଥିଲେ, ତାଙ୍କୁ ମ୍ୟୁନିସିପାଲିଟି ଅଫିସରମାନେ କମିଟମେଣ୍ଟ କରିଥିଲେ ଯେ ଆମେ 4 ମାସ ଭିତରେ ତୁମକୁ ଭେଣ୍ଡିଂ ଜୋନ୍ରେ ଘର ବା ଦୋକାନ ଘର ଯୋଗାଇ ଦେବୁ। ଏବଂ ସେଥିପାଇଁ ସେମାନେ 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଅଲଗା ଜାଗାରେ ଅସ୍ଥାୟୀ ଭାବେ ବସୁଥିଲେ। ଏବଂ 4 ମାସ ପରେ ସେମାନେ ଯେତେବେଳେ ଆସିକି ଏ କଥା କହିଛନ୍ତି, ମ୍ୟୁନିସିପାଲିଟିର ଅଫିସରମାନେ ସେ କଥାକୁ ଗୁରୁତ୍ୱ ଦେଇନଥିଲେ। ତେଣୁ ସେମାନେ ଏ ଧାରଣାରେ ବସିଛନ୍ତି ଦୀର୍ଘ 3 ଦିନ ହେଲାଣି। ଆଜି ଆମେ ଆସିଥିଲୁ, ତାଙ୍କ ବିଷୟରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ କମିଶନରଙ୍କ ପାଖକୁ ମଧ୍ୟ ଯାଇଥିଲୁ, ବିଏମ୍ସିର କମିଶନରଙ୍କ ପାଖକୁ। ବିଏମ୍ସି କମିଶନର କହିଛନ୍ତି, ଯେଉଁଠି ଯେଉଁଠି ତାଙ୍କର ପ୍ରପୋଜାଲ୍ ଅଛି ଭେଣ୍ଡିଂ ଜୋନ୍ରେ, ଏମାନଙ୍କୁ ସେଇଠି ସେଇଠି ଆଡ଼ଜଷ୍ଟ କରାଯିବ ଏବଂ ସେ ଯେଉଁ ପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ପାଇନାହାନ୍ତି, ସେମାନେ ପୁରୁଣା ବସଷ୍ଟାଣ୍ଡ ପାଖରେ ଯେଉଁ ଦୋକାନ ତାଙ୍କୁ ଯେଉଁଠି ଜାଗା ଦିଆହେଇଥିଲା, ସେଠି ତାଙ୍କୁ ଅସ୍ଥାୟୀ ଭାବେ ସେଡ଼୍ କରିକି ଦିଆଯିବ ଏବଂ ଏମାନେ ସେଇଠାରେ ବ୍ୟବସାୟ କରିବେ ଏବଂ ଭେଣ୍ଡିଂ ଜୋନ୍ ପାଇବା ପର୍ଯ୍ୟନ୍ତ ସେମାନେ ସେଇଠାରେ ବ୍ୟବସାୟ କରିବେ। ତାଙ୍କୁ କୌଣସି ଭଙ୍ଗାଯିବ ନାହିଁ କି ଉଚ୍ଛେଦ କରାଯିବ ନାହିଁ।